ବର୍ଷାରେ କେନ୍ଦୁଝର ଜିଲ୍ଲାର ରାସ୍ତାଘାଟ। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। ଓଡ଼ିଶାର କେନ୍ଦୁଝର ଜିଲ୍ଲାର ଅବସ୍ଥା ଯାହା କେହି ନ ଦେଖିଲେ ହୁଏତ ବିଶ୍ୱାସ କରିପାରିବେ ନାହିଁ। ମାତ୍ର ଭାରତବର୍ଷରେ ଯେତେ ଜିଲ୍ଲା ଅଛି, ସେମାନଙ୍କ ମଧ୍ୟରେ କେନ୍ଦୁଝର ଜିଲ୍ଲା ସବୁଠୁ ଧନୀ ଜିଲ୍ଲା। ଗୋଟିଏ ଧନୀ ଜିଲ୍ଲାର ରାସ୍ତାଘାଟ, ଲୋକଙ୍କ ଚଳଣି ନିଶ୍ଚିତ ଭାବରେ ଉଚ୍ଚକୋଟୀର ଥିବା ଜଣାପଡ଼େ। ରାସ୍ତାଘାଟ କଂକ୍ରିଟ କିମ୍ବା ପିଚୁ ମଚମଚ ହୋଇଥିବ। ଏହାର ଅଧିବାସୀ ବେଶ ଧନୀ ହୋଇଥିବେ। ସେମାନଙ୍କ ଚାଲିଚଳନ ହାଇ ଫାଇ ହୋଇଥିବ। ଏମିତି କେତେ କ'ଣ। କିନ୍ତୁ ବାସ୍ତବ କ୍ଷେତ୍ରରେ କେନ୍ଦୁଝର ଜିଲ୍ଲା ଏତେ ଅବହେଳିତ ଯେ ବର୍ଷା ଦିନେ କାଦୁଅରେ ଚାଲିବ ଏବଂ ଶୀତ ଓ ଖରାଦିନେ ଧୂଳି ଧୂଆଁ ଖାଇବ। କି ବିଚିତ୍ର ବ୍ୟବସ୍ଥା! ଜିଲ୍ଲାର ନେତାଙ୍କ କିଛି କାତି ନାହିଁ। ଯିଏ ନେତା ହେଲା, ନିଜ ପାଇଁ ଓ ନିଜ ସାତ ପୁରୁଷ ପାଇଁ ସଞ୍ଚୟରେ ବ୍ୟସ୍ତ। ସାଧାରଣ ଜନତା ମଲେ କେତେ, ବଞ୍ଚିଲେ କେତେ, ସେମାନଙ୍କର ଯାଏ ଆସେ କେତେ? ସେମାନେ ବଞ୍ଚିଲେ ବାପାର ନାଁ। ନିର୍ବାଚନ ଆସିଲେ କିଛି ଟଙ୍କା ଫୋପାଡ଼ି ଦେଲେ ଲୋକେ ଭୋଟ ଦେବେ। ଏଣୁ ସବୁଦିନ କାହିଁକି ସେମାନଙ୍କ କଥା, ଅଭିଯୋଗ ଓ ଆନ୍ଦୋଳନ କଥା ବୁଝିବେ? ଏଭଳି ପରିସ୍ଥିତି କେନ୍ଦୁଝର ଜିଲ୍ଲାରେ। ଘରୁ ଜଣେ ରାସ୍ତାରେ ଗଲେ ଫେରିବ କି ନାହିଁ ତାହା ସନ୍ଦେହ। ଖରାପ ରାସ୍ତାକୁ ଟ୍ରକ୍ ମାଳମାଳ, ରାସ୍ତାରେ ଚଢ଼ିଲେ ବିପଦ। କିଏ ଏଭଳି ସଙ୍କଟମୟ ସ୍ଥିତିରେ ଜିଲ୍ଲାକୁ ରକ୍ଷା କରିବେ, ତାହା ମା ତାରିଣୀଙ୍କୁ ହିଁ ଜଣା। Bureau report, KD news Odia.